ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ରସୁଲଗଡ଼ ନିକଟସ୍ଥ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର, କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ଏହା ସହିତ ବିଜେପି ପକ୍ଷରୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଉପସ୍ଥିତ ରହି ନେତାଜୀଙ୍କ ବୀରତ୍ୱ କଥା କହିଥିଲେ। ଏହି ଅବସରରେ ଆଜାଦ ହିନ୍ଦ ବାହିନୀ ପକ୍ଷରୁ ପରେଡ୍ ମାଧ୍ୟମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ରାଷ୍ଟ୍ରୀୟ ସଲାମି ଦିଆଯାଇଥିଲା।
Chandra Bose ji also is the man who first, we are very proud being a congressman to pay rich tribute to Netaji's birthday and today here. 2 days before our Prime Minister has announced erecting a statue of Netaji ji in India Gate.
ଆଜି ଏକ ମହାନ ଦିବସରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆତ୍ମନିର୍ଭର ଭାରତର ଯିଏ ପ୍ରବକ୍ତା ନରେନ୍ଦ୍ର ମୋଦିଙ୍କର କରକମଳରେ ଆଜି ଇଣ୍ଡିଆ ଗେଟ୍ ଠାରେ ପଞ୍ଚମ ଜର୍ଜଙ୍କର ପ୍ରତିକୃତି ସ୍ଥାନରେ, ସେଇ କ୍ୟାନୋପି ତଳେ, ସେଇ ଛତ୍ରୀ ତଳେ ଆଜି ସୁଭାଷ ବୋଷଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହେଉଛି, ଇଏ ସମଗ୍ର ଭାରତବାସୀଙ୍କୁ ଗର୍ବିତ କରିଛି।